ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 37ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ୟାର ଆଗ ଭିଡ଼ିଓରେ ଆଲୋଚନା କଲେ କି ଆମେ କ'ଣ ଏମିତି କରିବା ଯେମିତି ଆମର ହିମୋଗ୍ଲୋବିନ୍ ଜମା ବି ହେଲେ କମ୍ ହେବନି। ତ ଆଜିର ଭିଡ଼ିଓରେ ଆଲୋଚନା କରିବା କି କେଉଁମାନେ ଅଧିକା ଏହି ରକ୍ତହୀନତାରୁ ଆକ୍ରାନ୍ତ ହୁଅନ୍ତି ଏବଂ ଜାଣିବା କି ଏହାର କ'ଣ ଟ୍ରିଟମେଣ୍ଟ ଅଛି। ପ୍ରଥମ ଜିନିଷ ହେଉଛି କି ଏହି ସମସ୍ୟାରୁ ମହିଳାମାନେ ଅଧିକା ଆକ୍ରାନ୍ତ ହୋଇଥାନ୍ତି, ଜେନେରାଲି ତାଙ୍କର ମାସିକ ଋତୁସ୍ରାବ ବେଳେ ଏବଂ ଗର୍ଭ ଅବସ୍ଥା ସମୟରେ, ଯେହେତୁ ସେହି ସମୟରେ ତାଙ୍କ ଶରୀରରୁ ଅଧିକା ରକ୍ତ ଯାଇଥାଏ ଭାରି। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଛୋଟ ଛୁଆ ଯାହାର ବୟସ 1ରୁ 2 ବର୍ଷ, ଯେହେତୁ ସେହି ସମୟରେ ତାକୁ ଆଇରନ୍ର ଅଧିକା ଆବଶ୍ୟକ ହୋଇଥାଏ, ତ ସେଥିପାଇଁ କି ତାଙ୍କର ଯଦି ଆଇରନ୍ ଅଭାବ ହୁଏ, ତାହେଲେ ସେମାନେ ମଧ୍ୟ ଏହି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି। ଏହା ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ମଧ୍ୟ ଦେଖାଯାଇଛି କି ସେମାନଙ୍କର ଆଇରନ୍ ହୁଏ ଯେତେବେଳେ ସେମାନେ ମା କ୍ଷୀର କିମ୍ବା ଫର୍ମୁଲା କ୍ଷୀର ଏଇଥିରୁ ଛାଡ଼ିକି ସେମାନେ ଯେତେବେଳେ କୌଣସି ଖାଦ୍ୟ ଖାଉଛନ୍ତି, ସେହି ସମୟରେ ଆମର ଯେଉଁ ଖାଦ୍ୟ ଅଛି ସେଥିରୁ ଯେଉଁ ଆଇରନ୍ ଅଛି ଛୋଟ ପିଲାଙ୍କୁ ତୁରନ୍ତ ମିଳିପାରିନଥାଏ। ଏହା ସହିତ ଯେଉଁ ବ୍ୟକ୍ତିମାନଙ୍କ ବୟସ 65 ଇୟର୍ସରୁ ଅଧିକା, ସେମାନଙ୍କ ଶରୀରରେ ଆଇରନ୍ ଅଭାବ ହେବା ଦ୍ୱାରା ସେମାନେ ବହୁତ ଗୁଡ଼ିଏ ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ନେକ୍ସଟ ଜିନିଷ ହେଉଛି ମଣିଷ କିମ୍ବା ଲୋକମାନେ ଯେଉଁମାନଙ୍କର ରକ୍ତ ପତଳା ହୋଇଯାଉଛି କୌଣସି ପ୍ରକାର ଡ୍ରଗ୍ସ ଖାଇବା ଦ୍ୱାରା କିମ୍ବା କୌଣସି ପ୍ରକାର ଔଷଧ ଖାଇବା ଦ୍ୱାରା, ସେମାନେ ମଧ୍ୟ ଏହି ସମସ୍ୟାରୁ ଅଧିକାଂଶ ସମୟ ଆକ୍ରାନ୍ତ ହୋଇଥାନ୍ତି। ଏବେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଯଦି ଆମ ଶରୀରରେ ରକ୍ତର ଅଭାବ ହେଉଛି, ତାହେଲେ ତା ପାଇଁକି କ'ଣ ଟ୍ରିଟମେଣ୍ଟ ଅଛି। ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ରକ୍ତ ଏବଂ ପରିସ୍ରା ଟେଷ୍ଟ କରାଯିବ। ସେଇଥିରୁ ଆପଣଙ୍କର କେଉଁ ପ୍ରକାର ରକ୍ତହୀନତା ଅଛି ସେଇଟା ଆଇଡେଣ୍ଟିଫାଇ ହେଇଯିବ। ଯେମିତି ଆପଣଙ୍କର ହେମୋଲିଟିକ୍ ଆନେମିଆ ଯଦି ଥିବ, ତାହେଲେ ସେଇଟା ଜଣାପଡ଼ିଯିବ। ଏହା ସହିତ ତୁରନ୍ତ ଆପଣ ବିନା ଡେରି କରିକି ଡକ୍ଟରଙ୍କ ସହାୟତା ନେବେ ଏବଂ ନିଜର ସମ୍ପୂର୍ଣ୍ଣ ଚିକିତ୍ସା କରେଇ ନେବେ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ରକ୍ତହୀନତା ହୁଏ, ତାହେଲେ ଡକ୍ଟରଙ୍କ ପରାମର୍ଶ ହିସାବରେ ଆପଣ ଆଇରନ୍ର ସପ୍ଲିମେଣ୍ଟ ନେଇପାରିବେ। ଖାଦ୍ୟରୁ ଯାହା ଆଇରନ୍ ମିଳୁଛି ତାକୁ ଛାଡ଼ିକି ଆପଣ ଯଦି ଚାହିଁବେ, ତାହେଲେ ଔଷଧ ରୂପରେ ମଧ୍ୟ ଆଇରନ୍ ଖାଇପାରିବେ। ଏହା ସହିତ ମନେ ରଖିବେ, ନିଜ ଖାଦ୍ୟରେ ସବୁଦିନ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବେ, ହେଲେ ସେଇଟା ଆପଣଙ୍କ ଶରୀରରେ ଯାହା ବି ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟରୁ ଆଇରନ୍କୁ ଆବଜର୍ଭ କରିବାରେ ସାହାଯ୍ୟ କରିବ। ଏହା ସହିତ ଆଇରନ୍ ଆପଣଙ୍କର ଇଣ୍ଟ୍ରାଭେନସ୍ ଇନଫ୍ୟୁଜନ୍ କରାଯାଏ, ମାନେ ଯଦି ଆପଣଙ୍କର କିଡ଼ନୀ ଡିଜିଜ୍ ଥିବ, କ୍ରୋନିକ୍ କିଡ଼ନୀ ଡିଜିଜ୍, ତାହେଲେ ଆପଣଙ୍କର ଗୋଟେ ଇଞ୍ଜେକ୍ସନ୍ ରୂପରେ ଆଇରନ୍କୁ ଇନସର୍ଟ କରାଯିବ ଆପଣଙ୍କ ଶରୀରରେ। ଏହା ସହିତ ଆପଣଙ୍କର ରେଡ଼୍ ବ୍ଲଡ଼ ସେଲ୍, ମାନେ ନାଲି ରକ୍ତ କଣିକା ଆପଣଙ୍କର ଟ୍ରାନ୍ସଫ୍ୟୁଜ୍ ମଧ୍ୟ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ରକ୍ତହୀନତା ଅଧିକା ଦିନ ପର୍ଯ୍ୟନ୍ତ ଲମ୍ବିକି ରହୁଛି, ଏମିତି କମ୍ ଟାଇମ୍ ପାଇଁ ରହୁନି, ତାହେଲେ ଜମା ହେଲେ ଅବହେଳା କରିବେନି। ତୁରନ୍ତ ଯାଇକି ଡକ୍ଟରଙ୍କ ପାଖରେ ଚିକିତ୍ସା କରେଇ ନେବେ, ହେଲେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ପରିବାର ଲୋକ ମଧ୍ୟ ସୁସ୍ଥ ରହିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମର ଯଦି କିଡ଼ନୀରେ କିଛି ସମସ୍ୟା ରହୁଛି, ତାହେଲେ ହେବାର କାରଣ କ'ଣ ସବୁ ରହିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତା ସହିତ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।